ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଛି, ତ ଆପଣମାନେ Odisha Subordinate Staff Selection Commission OSSSC ମାରିକି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖୁଛନ୍ତି। ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ପୋଷ୍ଟ ଅଛି, ଆପଣ ଦେଖୁଥିବେ ବର୍ତ୍ତମାନ ଆର୍ଆଇ ପାଇଁ ଫର୍ମ ପଡ଼ୁଛି, ରେଭେନ୍ୟୁ ଇନ୍ସପେକ୍ଟର। ଓକେ, ତ ସେଠି ଏଆର୍ଆଇ ଅମିନ 7 ତାରିଖ ବାହାରିବାର ଥିଲା, ସେଟା କାହିଁକି ଆସିଲାନି ତା ପୂର୍ବରୁ ଡିଟେଲ୍ସରେ କହୁଛି ଏବଂ ଜେଲ୍ ୱାର୍ଡର କ'ଣ ହେଇପାରେ, ଆସିବ କି ନାହିଁ, ମୁଁ ତା ମଧ୍ୟ ଆପଣଙ୍କୁ କହୁଛି ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ କଥା କହୁଛି। ଦେଖନ୍ତୁ, ପ୍ରଥମ କଥା ହେଲା ଇଏ 7 ତାରିଖ ଯେଉଁ ଆସିବାର ଥିଲା, ଇଏ ଏଇଥିପାଇଁ ଆସିଲାନି, ଇଏ କ୍ୟାଲେଣ୍ଡର ହେଲା tentative calendar। Tentative calendar, recruitment calendar ମାନେ ସେଦିନ ହୁଏତ ଆସିପାରେ ବା ନ ଆସିପାରେ। ସେମାନେ ନୋଟିସ୍ ବିନା ଟୋଟାଲ ନୋଟିସ୍ ଦେବେ ନାହିଁ। ଯେଉଁ ନୋଟିସ୍ ନଦେଲେ, ମୁଁ ଆପଣଙ୍କୁ ଯେଉଁ ସେଦିନ କହିଥିଲି ଯେ ଏଆର୍ଆଇ ଆର୍ଆଇ ସେଦିନ ହିଁ ଆସିବ ବୋଲି 7 ତାରିଖ ଦିନ, ବିନା ନୋଟିସ୍ରେ ସେମାନେ ଯେଉଁ ଆସିଲାନି, ତ ଏଇଠି ସେମାନେ ଲେଖିଛନ୍ତି ତ details mention purely tentative, okay, subject to change depending on the compliance administrative department, okay. ତ ଏଇ ଯେଉଁ ଡିପାର୍ଟମେଣ୍ଟ ଲେଖିଛନ୍ତି, ମୁଁ ସେଇ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ସହିତ କଥା ହେଲି। ତାଙ୍କ ନମ୍ବର ଏଇଠି ଅଛି, ଆପଣ ଦେଖିବେ। ଏଇଟା ଟେକ୍ନିକାଲ ସପୋର୍ଟ, ଏଇଟା ହେଲା ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ କଲ୍। ଆପଣମାନେ ଚାହିଁଲେ ବି ଏଇଟା 10ଟାରୁ 5ଟା ଭିତରେ ଆପଣ କଲ୍ କରିପାରିବେ, ଓକେ, ଅଫିସିଆଲ ଡ୍ୟୁଟିରେ। ମୁଁ ତାଙ୍କ ସହିତ ଯେତେବେଳେ କଥା ହେଲି, ତ ସେମାନେ ଏକ୍ଜାକ୍ଟଲି ସେଇ କଥା ହିଁ କହିଲେ ଯେ ଆମେ ଯେଉଁ ଡେଟ୍ ଦେଇଛୁ, ଯଦି ଏଇଟା ଟେଣ୍ଟାଟିଭ କ୍ୟାଲେଣ୍ଡର ନଥାନ୍ତା, ତାହେଲେ ଆମେ ଡିଟେଲ୍ସରେ ଆପଣମାନଙ୍କୁ କହିଥାନ୍ତୁ ଯେ କ'ଣ ପାଇଁ ଆସିଲାନି, କ'ଣ ନାହିଁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ପିଓରଲି ଟେଣ୍ଟାଟିଭ। ପିଓରଲି ଟେଣ୍ଟାଟିଭ ମାନେ, ଟେଣ୍ଟାଟିଭ ମାନେ ହେଲା ଏଇଆ ଯେ ସେଦିନ ଆସିପାରେ ବା ନ ଆସିପାରେ। ଓକେ, ତେବେ ଆମେ ଏଇଠୁ ଜାଣିଲେ ଯେ ଟେଣ୍ଟାଟିଭ କ୍ୟାଲେଣ୍ଡର ମାନେ ଆମର ସେଟା ମାନେ ଅନପରମାନେଣ୍ଟ, ପରମାନେଣ୍ଟଲି ଯେ ସେଇଦିନ ହିଁ ଆସିବ ସେୟା ହିଁ କୌଣସି ଗ୍ୟାରେଣ୍ଟି ନାହିଁ। ତେବେ ଜେଲ୍ ୱାର୍ଡର ପାଇଁ ବହୁତ ପିଲା ଅନେକ ରହିଛନ୍ତି 23/7କୁ। ତେବେ 23/7 ଦିନ ହିଁ ଜେଲ୍ ୱାର୍ଡର ଯଦି ବି ସେଦିନ ନୋଟିସ୍ ଛାଡ଼ିଲେ ତ ଭଲ କଥା, ନଚେତ ସେମାନେ ଛାଡ଼ି ବି ନ ପାରନ୍ତି। କିନ୍ତୁ ସେମାନେ କୌଣସି ବିନା ନୋଟିସ୍ରେ ହିଁ ଆପଣମାନଙ୍କୁ ସେଦିନ କାଢ଼ି ପାରନ୍ତି ବା ନ କାଢ଼ି ପାରନ୍ତି। ଏବେ ଆପଣମାନେ ଏବେ ସବୁ ଡିଟେଲ୍ସ ହିଁ ଜାଣିପାରିଲେ। ତା ସହିତ ଆମର ଲାଇଫ୍ ଷ୍ଟକ୍ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର, ସେମାନେ ପୋଷ୍ଟ ଭ୍ୟାକେନ୍ସି ସବୁ ଦେଇ ଦେଇଛନ୍ତି, ତ ଡେଟ୍ ଦେଇ ଦେଇଛନ୍ତି, କୋଉ ଦିନ ଆଡଭର୍ଟାଇଜମେଣ୍ଟ କରିବେ, କୋଉ ଦିନ ଏକ୍ଜାମ କରିବେ। ଏଇଟା ସବୁ ପିଓରଲି ଟେଣ୍ଟାଟିଭ। ସେମାନେ ଗୋଟେ ଧର ଗୋଟେ ପ୍ଲାନିଂ କରିକି ରଖିଛନ୍ତି ଯେ ଆମେ ଏଇ ଦିନ କାଢ଼ିବା, ଏଇ ଦିନ ହିଁ ଦେବା, ଏଇ ଦିନ ହିଁ ନୋଟିସ୍ କରିବା। ସେମାନେ ଗୋଟେ ପ୍ଲାନିଂ କରିକି ରଖିଛନ୍ତି। ହୁଏତ ସେଇଟାକୁ ସେମାନେ ସକ୍ସେସ୍ କରାଇବେ ବା ନ କରାଇବେ, ସେଟା ତାଙ୍କ ଉପରେ ରହୁଛି କଥା। ଏବଂ ଆପଣମାନେ ଯଦି ତା ଉପରେ ଡିଟେଲ୍ସରେ ବୁଝିବା ପାଇଁ ଚାହାନ୍ତି ମଧ୍ୟ ଆପଣ ଆଡମିନିଷ୍ଟ୍ରେଟିଭ ସହିତ ବି କଥା ହେଇପାରିବେ। ଓକେ, ତା ସହିତ ଆପଣମାନଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟଟି, ମୁଁ ସେ କଥା ବି ଡିଟେଲ୍ସରେ ଜାଣିଲି ଯେ ଆପଣ ଆର୍ଆଇ ଆମର ଯେଉଁ ଡେଟ୍ ଦେଇଥିଲେ ସେଇ ଡେଟ୍ ତ ବାହାରିଲା। କହିଲେ ହଁ, ରେଭେନ୍ୟୁ ଇନ୍ସପେକ୍ଟର ବାହାରିଲା, ତାର ବର୍ତ୍ତମାନ ଫର୍ମ ପଡୁଛି। ଓକେ, ତେବେ ତାପରେ ମଧ୍ୟ ଆମର ଏଆର୍ଆଇ ଅମିନ ଉପରେ କୌଣସି ଡିଟେଲ୍ସରେ ହିଁ ନୋଟିସ୍, ଫୁଲ୍ ନୋଟିସ୍ ହିଁ ଆସିନାହିଁ ଆଉ ଜେଲ୍ ୱାର୍ଡରରେ ମଧ୍ୟ ଆସିନାହିଁ। ଏବଂ ସେଦିନ ଯେ ଯେଉଁ ଦିନ ସେ 7/7ରେ ଯେଉଁ ଜଣାଇଥିଲା ଯେ ଆସିବ ବୋଲି, ସେଦିନ ଆସିଲା ନାହିଁ। ଏବଂ ଏ ଜେଲ୍ ୱାର୍ଡର ମଧ୍ୟ 23 ତାରିଖ ଆସିବ ବୋଲି କୌଣସି ହିଁ ଗ୍ୟାରେଣ୍ଟି ରହୁନାହିଁ ଏବଂ ଟେଣ୍ଟାଟିଭ୍ ରହିଛି। ତେବେ ହୁଏତ ଆସିପାରେ, ନହେଲେ ନ ଆସିପାରେ। ସେଦିନ ଆପଣ କହିବେ, ସାର୍, ସେ କ୍ୟାଲେଣ୍ଡରରେ ଦେଖେଇଛି ଯେ ଓଡ଼ିଶା ସରକାର ଦେଖେଇଛନ୍ତି କ୍ୟାଲେଣ୍ଡରରେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆସୁନାହିଁ କ'ଣ ପାଇଁ? ତ ସେମାନେ ଉଲ୍ଲେଖ ରଖିଛନ୍ତି ପିଓରଲି ଟେଣ୍ଟାଟିଭ୍। ଓକେ, ତେବେ ଇଏ ହେଇଥିଲା ପୁରା ଡିଟେଲ୍ସ। ଯଦି ଚ୍ୟାନେଲ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ ପ୍ରକୃତରେ ଏଇ ଯେଉଁ ଟେଣ୍ଟାଟିଭ୍ ଜିନିଷଟା ହିଁ ଯେତେ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହିଁ ବ୍ୟାଡ୍ ଅପଡେଟ୍। ଓକେ, ତ ଯାହା ବି ହେଲେ ସେମାନଙ୍କ ପାଇଁ ବ୍ୟାଡ୍ ଅପଡେଟ୍। ତେବେ ସେଥିପାଇଁ ଆପଣମାନେ ଜାଣିନେଲେ ଯେ ଡିଟେଲ୍ସରେ ଏଇଟା ହେଉଛି ବାହାରିବ, ଏହି ଡେଟ୍ ଅଛି, ଆପଣ ପ୍ରଥମେ ରିଟିନ୍ ହେବ। ତେବେ ଆପଣ ରିଟିନ୍ ପାଇଁ ଯାହା ଯେକୌଣସି ଥର ଆର୍ଆଇ ପକେଇଛନ୍ତି କିମ୍ବା ଅଦର୍ସ ଯାହା ସବୁ ପକେଇଛନ୍ତି, ତା ପାଇଁ ପଢ଼ାପଢ଼ି କରିବେ। ଏଟାକୁ ଆପଣ ଜାଣିଦେଲେ, ମାଇଣ୍ଡରେ ରଖିଦେଲେ ଯେ ନା, ଏଇ ଦିନ ବାହାରିବ, ଯେତେବେଳେ ବି ବାହାରିବ ଆମେ ପକେଇବା। ଓକେ, ଏହାପରେ ମୁଁ ଆପଣମାନଙ୍କୁ ପୁରୁଣା ରୁଲ୍ ହିସାବରେ ଆର୍ଆଇ ଅମିନର ଡିଟେଲ୍ସରେ ଭିଡ଼ିଓ ବନେଇ ଦେଇଥିଲି, ଆପଣ ଦେଖିଦେବେ। ପୁରୁଣା ରୁଲ୍ ହିସାବରେ ସେଇଥିରେ ହିଁ ଯାହା ଅଛି ସେଇଆ ହିଁ ଆସିବ। ଆଉ ନୂଆ ରୁଲ୍ ହିସାବରେ କେବଳ ଇନ୍ସପେକ୍ଟରରେ ଚେଞ୍ଜ ହେଇଛି, ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି। କ'ଣ ନା ତାର ରିଟିନ୍ ସରି ଆମର ଫିଜିକାଲ ନାହିଁ। ତେବେ ଏଆର୍ଆଇ ଅମିନ ତାର ପୁରୁଣା ରୁଲ୍ ହିସାବରେ ମୁଁ ଯେଉଁ ଭିଡ଼ିଓଟା କରୁଛି, ତାକୁ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେବି, ଆପଣ ସେଇଥିରୁ ଦେଖିକି ଡିଟେଲ୍ସ ବୁଝିଦେବେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ ଆଉ କ'ଣ କ'ଣ ତାର ଏକ୍ଜାମ୍ କେମିତି କ'ଣ ସବୁ ହବ। ଓକେ, ତା ଦେହରେ ଆପଣ ସବୁ ଡିଟେଲ୍ସଟା ଜାଣି ନେଇଥିବେ। ଆଉ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ ସେତେବେଳେ ହିଁ କହିଦେବି, ଆଉ ଜେଲ୍ ୱାର୍ଡର ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ କହିଦେବି। ତ ଆପଣମାନେ ଏହା ଉପରେ ପୁରା ମାନେ ପିଓରଲି ଜାଣିଗଲେ, ଆଉ ଆପଣ କୌଣସି ଯେତେ ସାରା ହଜାର ହଜାର କ୍ୱେଶ୍ଚନ୍ କରୁଥିଲେ ଯେ ସାର୍ ଏଆର୍ଆଇ କାହିଁକି ଆସିଲାନି, କୋଉ ଦିନ ଆସିବ, ଜେଲ୍ ୱାର୍ଡର ସାର୍ ଆସିବ ନା ଆସିବନି, ଏବେ ଆପଣମାନେ ନିଶ୍ଚିତ ବୁଝିପାରିଥିବେ। ଓକେ, ମୁଁ ସବୁ PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ଯଦି ଆପଣ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଏଫ୍ ମନୋଜ ଟେଲିଗ୍ରାମରେ ଜଏନ୍ ହେଇଯିବେ, କାହିଁକିନା ମୁଁ ଡିଟେଲ୍ସରେ ସବୁ PDF file ଗୁଡ଼ାକ ଏଇଠି ଛାଡ଼ି ଦେଉଛି। କାହିଁକିନା ଭିଡ଼ିଓରେ ମୁଁ ସିନା କହିଦେଉଛି, କିନ୍ତୁ କେଉଁ ୱେବସାଇଟ୍ରୁ କ'ଣ ସବୁ PDF file ସେଇଟା ଏଇଠି ଛାଡ଼ି ଦେଉଛି, ଆପଣମାନେ ଯେମିତି ସହଜରେ ମଧ୍ୟ ପାଇପାରିବେ, ଏଠି ମଧ୍ୟ ଜଏନ୍ ହେଇଯାଇଥିବେ। ଓକେ, ତା ସହିତ ଆପଣ ଚାହିଁଲେ ମଧ୍ୟ ଏଫ୍ ଏମ୍ ମନୋଜ ଟେଲିଗ୍ରାମରେ, ସରି, ଏଫ୍ ଏମ୍ ମନୋଜ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ମୋତେ ଫଲୋ କରିପାରିବେ। କାହିଁକିନା ଏଫ୍ ଏମ୍ ମନୋଜ ଇନଷ୍ଟାଗ୍ରାମରେ ଫଲୋ କଲେ ମୁଁ ଏଠି ମଧ୍ୟ ତାର ଯାହା ବି ଭିଡ଼ିଓ ପୋଷ୍ଟ କରୁଛି, ଏଠି ମଧ୍ୟ ତାର ଥମ୍ବନେଲଟା ପୋଷ୍ଟ କରିଦେଉଛି। କାହିଁକି ଇଏ ଥିଲା ପୁରା ଡିଟେଲ୍ସ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।